ବଜାରରେ ଏବେ ପରିବା ଶସ୍ତା ହେଲାଣି। ତାହେଲେ ଡେରି ନକରି ନିହାତି ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ଫୁଲକୋବି ଚିଲି ମୋ ଭଳି ଥରେ ନିହାତି ବନାନ୍ତୁ। ଯେତେ ଖାଉଥିବେ ମନ ଭରିବନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଫୁଲକୋବି ଚିଲି ରେସିପି। ଏଇ ଚିଲି ରେସିପି ବନେଇବା ବହୁତ ସହଜ ଆଉ ଆପଣଙ୍କ ମନପସନ୍ଦର ପରିବା ବି ଏଇ ଫୁଲକୋବି ଚିଲିରେ ପକାଇ ପାରିବେ। ତ ମୁଁ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସିମ୍ପଲ୍ ଉପାୟରେ ବନେଇଛି ଏଇ ଫୁଲକୋବି ଚିଲି। ଆଉ 2ଟା ରୁଟିରେ 4ଟା ରୁଟି ଖାଇବେ, ଭାତ ବି ଡବଲ୍ ଖାଇବେ, ବହୁତ ଟେଷ୍ଟି ବନିବ। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ପୁରା ଦେଖିଲେ ହିଁ ଜାଣିପାରିବେ ଫୁଲକୋବି ଚିଲି କେତେ ସହଜରେ ମୁଁ ଏଇଠି ଆପଣଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ, ଫୁଲକୋବି ନେଇଛି ଅଳ୍ପ ବା ଫାଳେ, ଆଉ ଫୁଲକୋବିକୁ ଏଇଠି ପୁରା ସରୁ ସରୁ କରି କାଟିଛି, ବେଶୀ ମୋଟା ରଖିନି। ଆଉ ଗ୍ୟାସ୍ରେ ପ୍ରଥମେ ଆମେ ପାଣି ବସେଇବା ବା କଢ଼େଇରେ ପାଣି ଦେବା। ତାପରେ ପାଣି ଟିକେ ଗରମ ହେଲା ପରେ ଫୁଲକୋବିକୁ ଦେବା ଆଉ ହଳଦୀ ଲୁଣ ଦେବା। ଦେଇସାରି ଏହାକୁ ଆମେ ଅଳ୍ପ ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ ଫୁଲକୋବି ଟିକେ ସିଝିଯିବ। ତ ଏଇଠି ଫୁଲକୋବି ଦେଖନ୍ତୁ, ଟିକେ ସିଝିଯାଇଛି, ଗୋଟେ ଫୁଟା ଆସିଯାଇଛି। ଏଇ ଏତିକି ଆସିବା ଦରକାର। ଆଉ ଏବେ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେବା ଫୁଲକୋବିକୁ ବା ଛାଣିଦେବା ଆଉ ଗୋଟେ ପ୍ଲେଟ୍ରେ ରଖିବା। ଏଇଠି ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଫୁଲକୋବିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏଇଠି ଦେଖନ୍ତୁ, ନେଇଛି 2 ଚାମଚ ଚାଉଳ ପାଉଡ଼ର ଆଉ 1 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ ହଳଦୀ ନେଇଛି। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ନେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହିଙ୍ଗ ଟିକେ ଦେବା। ଏସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ହିଙ୍ଗ ଦେଲେ ଏଇ ଚିଲିର ଟିକେ ଫ୍ଲେଭର୍ ଭଲ ଆସିବ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଏଇ ବେଟର୍କୁ ଆମେ ଅତ୍ୟଧିକ ବହଳିଆ କରିବାନି କି ଅତ୍ୟଧିକ ପତଳା କରିବାନି, ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ, ବେଟର୍କୁ ଅତ୍ୟଧିକ ବହଳିଆ ବି ନୁହଁ କି ଅତ୍ୟଧିକ ପତଳା ବି ନୁହଁ, ଏଇ ଏତିକି ରଖିବା। ତାପରେ ଏବେ ଫୁଲକୋବିକୁ ଦେବା। ଫୁଲକୋବିକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଫୁଲକୋବିକୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଫୁଲକୋବିର ଏଇଠି କଟିଂ ବି ଦେଖନ୍ତୁ କିପରି ହେଇଛି, ପୁରା ଲାଗିକି ରହିଛି। ଏହିପରି ରହିବା ଦରକାର, ହେଲେ ଆମର ଫୁଲକୋବି ଚିଲି ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏହିପରି ରଖିବା। ତ ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଆମେ ତେଲ ଦେବା। ତେଲ ଏଇଠି ଗରମ ହେବା ପାଇଁ ଦେବା। ଏଇଠି ତେଲ ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଏବେ ଫୁଲକୋବିକୁ ଫ୍ରାଏ କରିବା। ଏଇଠି ଫୁଲକୋବିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏବେ ଅଲଟେଇବା। ତ ଏଇଠି ଦେଖନ୍ତୁ, ଫୁଲକୋବି ଟିକେ ଯେତେବେଳେ ତାର କଲର୍ ଚେଞ୍ଜ ହେଇଯିବ, ସେଇ ସମୟରେ ହିଁ ଓଲଟେଇବା, ଆଉ ସାଙ୍ଗେ ସାଙ୍ଗେ ଦେଇ ବି ଓଲଟେଇବାନି। ତ ଏଇଠି ଦେଖନ୍ତୁ, ଏଇଠି ସୁନେରା କଲର୍ ଆସିଯାଇଛି। ତ ଏବେ ଏପଟ ସେପଟ କରି 2ରୁ 3 ଥର କଲା ପରେ ଆମେ ଏହାକୁ ତେଲରୁ କାଢ଼ିଦେବା। ଏହିପରି ଏବେ ସବୁ ଫୁଲକୋବି ଚିଲିକୁ ଆମେ, ସରି, ଫୁଲକୋବିକୁ କାଢ଼ିଦେବା। ତ ଉପର ପୁରା କ୍ରିସ୍ପି ରହିବ, ଭିତର ପୁରା ସଫ୍ଟ ରହିବ। ଆଉ ତ ଏହିପରି ବି ଆପଣମାନେ ଫ୍ରାଏ କରି ଖାଇପାରିବେ ଭାତ ସହିତ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଉପର ପୁରା କ୍ରିସ୍ପି ଆଉ ଭିତର ପୁରା ସଫ୍ଟ ରହିଛି। ଏହିପରି ଏବେ ସବୁ ଫୁଲକୋବିକୁ ଆମେ ଫ୍ରାଏ କରିବା। ଫୁଲକୋବି ଛଣା ସରିଯାଇଛି, ସେସବୁକୁ ଆମେ ସାଇଡ଼୍ କରି ରଖିବା। ଏଇଠି ନେବା ଆମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ନେବା। ପ୍ୟାନ୍ରେ ତେଲ 1 ଚାମଚ ଦେବା। ତାପରେ ଏଇଠି ଲଙ୍କା, କଞ୍ଚା ଲଙ୍କା ଦେବା। ତାପରେ ଏଇସବୁ ପରିବା ଦେବା। ଆପଣଙ୍କ ପସନ୍ଦର ଆପଣମାନେ ପରିବା ନେବେ। ଯେହେତୁ ଏଇଠି କାପ୍ସିକମ୍ ଛୁଆମାନେ ଖାଇବେନି, ତ ମୁଁ କାପ୍ସିକମ୍ ସ୍କିପ୍ କରିଛି। ଆଉ ଏଇଠି ନେଇଛି ଗାଜର। ଗାଜର ଗୋଟେ ନେଇଛି, ସରି, ଫାଳେ, ତାକୁ ଗ୍ରେଟର୍ କରିଦେଇଛି। ଟମାଟୋ ଗୋଟେ ନେଇଛି, ତାକୁ ବଡ଼ ବଡ଼ ପିସ୍ କରିଛି। ଗୋଟେ ପିଆଜ ନେଇଛି, ତାକୁ ବି ବଡ଼ ବଡ଼ ପିସ୍ କରି ତା'ର ଖୋଲାକୁ ଏହିପରି କାଢ଼ିଦେବା। ତ ଏବେ ଏହାକୁ ଆମେ ଅଳ୍ପ ଫ୍ରାଏ କରିବା। ଏସବୁ ଟିକେ ଆମର ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ତାପରେ ଏଇଠି ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ଏବେ କ'ଣ କରିବା ନା, ଏଇଠି ଗ୍ରୀନ୍ ଚିଲି ସସ୍ 1 ଚାମଚ ନେଉଛି। ତାପରେ ରେଡ଼୍ ଚିଲି ସସ୍ ହାଫ୍ ଚାମଚ ନେଉଛି ଆଉ 1 ଚାମଚ ନେଉଛି ଏଇଠି ସୋୟା ସସ୍। ଆଉ ଏଇଠି ଟମାଟୋ କେଚପ୍ 1.5 ଚାମଚ ନେଇଛି। ଆଉ ଏଇସବୁ ଏତିକି ନେଇସାରିଲା ପରେ ଏବେ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି କ'ଣ କରିବା ନା, ଏସବୁ ସସ୍ ଦେଲା ପରେ ଆମେ ଲୋ ରଖିବା ଆଉ ଏବେ ମିକ୍ସ କରିବା। ତ ଦେଖିପାରୁଥିବେ, ଏଇଠି ଭଲ ଭାବରେ ସବୁ ମିକ୍ସ ହେଇଯାଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହି ସସ୍ ସବୁ ଦେବା ସମୟରେ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ସରି ସାଙ୍ଗମାନେ, ଲୋ ଫ୍ଲେମ୍ରେ କରିବାନି। ତାପରେ ଲୋ କରିଦେବା। ଏଇଠି 1 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଆଉ କର୍ଣ୍ଣଫ୍ଲୋର୍କୁ ଏଇଠି ପୁରା ପତଳା କରି ଆମେ ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ, ପୁରା ପତଳା ହେଇଛି। ଏହିପରି ହିଁ ପତଳା କରି ଦେବା। ତ ଗୋଟେ ଚାମଚରୁ ଅତ୍ୟଧିକ ଆମେ କର୍ଣ୍ଣଫ୍ଲୋର୍ ନେବାନି। ତ ଏଇଠି ଗୋଟେ ଚାମଚ ଛୋଟ ଚାମଚରେ ନେଇଛି ଆଉ ପାଣି ନେଇଛି ଏଇଠି 5ରୁ 6 ଚାମଚ। ଆଉ ଏଇଠି ଭିନେଗାର ଦେବା ଗୋଟେ ଚାମଚ। ତାପରେ ଏବେ ଲୋ ଫ୍ଲେମ୍ରେ ଏଇ କର୍ଣ୍ଣଫ୍ଲୋର୍ ଦେବା ପରେ ଏଇ ଲୋ ଫ୍ଲେମ୍ରେ ଏବେ ଆମେ ସବୁ ମିକ୍ସ କରିବା। ଆଉ ହାଇ ଫ୍ଲେମ୍ରେ କରିବାନି, ନହେଲେ ଲାଗିଯିବ। ତ ଏବେ ଲୋ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ପାଇଁ ମିକ୍ସ କରିବା। ତ କିଛି ସେକେଣ୍ଡ ମିକ୍ସ କଲା ପରେ ପୁରା ବହଳିଆ ହେଇ ଆସିବ, ତା'ର ଗୋଟେ କଟିଂ ଏଇଠି ଦେଖାଯିବ। ତ ଏଇଠି ଦେଖିପାରୁଥିବେ ତା'ର କଟିଂ। ଆଉ ଏଇଠି ଦେଇଛି ଟିକେ ସ୍ୱାଦ ଅନୁସାରେ ଲୁଣ। ତ ପୂର୍ବରୁ ଦେଇନଥିଲି, ଏବେ ଦେଇଛି। ଆଉ ଯାହା ସିଝିବା ସମୟରେ ଆମେ ଫୁଲକୋବିରେ ଦିଆହେଇଛି ଆଉ ତା'ର ଯେଉଁ ବେଟରରେ। ତ ଏଇଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ସାରିଲା ପରେ ଏବେ ଫୁଲକୋବି ଯେଉଁ ଫ୍ରାଏ କରିକି ରଖିଥିବା ଫୁଲକୋବିକୁ ଦେବା। ଦେଇସାରି ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ ହେଇଯାଇଛି, ରେଡ଼ି ହେଇଯାଇଛି ଚିଲ୍ଲି କୋବି। ଆଉ ଯଦି ଅଛି ଧନିଆ ପତ୍ର ଟିକେ ଦେବେ, ଯଦି ନାହିଁ ସ୍କିପ୍ କରିବେ। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର ଦେଇଦେଇଛି। ଆଉ ଏବେ ଟିକେ ମିକ୍ସ କରିଦେବା ଆଉ ପ୍ଲେଟ୍ରେ ସର୍ଭ କରିବା। ଏହାକୁ ଗରମା ଗରମ ସନ୍ଧ୍ୟା ସମୟରେ ଖାଇପାରିବେ, ନହେଲେ ରୁଟି, ପରଟା, ଭାତ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ ସାଇଡ଼୍ ଆଇଟମ୍ରେ। ଆଉ ଖାଇବା ପାଇଁ ଏତେ ଟେଷ୍ଟି, ନିହାତି ବନାନ୍ତୁ ମୋ ଭଳି ଥରେ, ବହୁତ ସହଜ ଉପାୟରେ। ଆଉ ଘରେ ବି ଯଦି ବି ଆପଣଙ୍କ ପାଖରେ ଗାଜର ନାହିଁ, କ୍ୟାପ୍ସିକମ୍ ନାହିଁ, ତାହେଲେ ଏଇସବୁ ଜିନିଷରେ ବନାନ୍ତୁ। ଆଉ ଯଦି ବି କର୍ଣ୍ଣଫ୍ଲୋର୍ ନାହିଁ, ଚାଉଳ ଗୁଣ୍ଡରେ ବି ବନେଇଲେ ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଯାଇଛି ଚିଲ୍ଲି କୋବି। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖିପାରୁଥିବେ ଏହାର ଲୁକ୍ କେତେ ସୁନ୍ଦର, ଯେମିତି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ।